ପ୍ରତି ମଙ୍ଗଳକାରୀ ପରମେଶ୍ୱର, ତାଙ୍କର ମହାନ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ପୁଣି ନିୟମିତ ଏହି ଅଧ୍ୟୟନରେ ଯେଉଁ ସାହାଯ୍ୟ କରୁଛନ୍ତି ପ୍ରଭୁଙ୍କର ସେଇ ମହାନ ଧନ୍ୟବାଦ, ତାଙ୍କ ଗୌରବ କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ମଧ୍ୟ ଆନ୍ତରିକତା ଧନ୍ୟବାଦ ଜଣାଏ ଯେ ଏହି ପ୍ରକାର ଭାବରେ ଏହି ସେବା କାର୍ଯ୍ୟରେ ଆପଣ ଯୋଗ ଦେଉଥିବା ସକାଶୁ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ତା ହେଉଛି କଣ? ସଦାପ୍ରଭୁ ଆମ ପାଇଁ ଯୁଦ୍ଧ କରିବେ। ସଦାପ୍ରଭୁ ଆମ ପାଇଁ ଯୁଦ୍ଧ କରିବେ। ତେଣୁକରି ଆସନ୍ତୁ, ସେ ଅଧ୍ୟୟନକୁ ଯିବା ପୂର୍ବରୁ ନିଜ ନିଜକୁ ଈଶ୍ୱରଙ୍କୁ ସମର୍ପଣ କରିବା, ମଧ୍ୟ ପ୍ରାର୍ଥନା କରିବା, ପୁଣି ଆଜିର ଉପାସନା ଆମେ ଆରମ୍ଭ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ତୁମ ସେ ମହାନ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରଭୁ, ନିଜ ଜୀବନକୁ ପୁଣି ପ୍ରଭୁ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଜଣକୁ ସମର୍ପଣ କରୁଛୁ ପ୍ରଭୁ। ତୁମେ ପ୍ରଭୁ ବାକ୍ୟ ମତେ କହିବା ନିମନ୍ତେ, ପୁଣି ଶୁଣୁଥିବା ପ୍ରତ୍ୟେକ ଜୀବନ ପ୍ରଭୁ ବୁଝିବା ନିମନ୍ତେ, ପୁଣି ବାକ୍ୟର ପ୍ରଭୁ ଆମେ ଉଭୟ ପ୍ରଭୁ କାର୍ଯ୍ୟକାରୀ କରି ପ୍ରଭୁ ବିଶ୍ୱାସରେ ଆଗକୁ ବଢିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର, ତୁମେ ପରିଚାଳନା କରି ସମସ୍ତ ଜାତି ତୁମେ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଆମେ ଯାହା ଆଜି ଧ୍ୟାନ କରିବୁ ତା ହଉଛି କଣ? ସଦାପ୍ରଭୁ ଆମ ପାଇଁ ଯୁଦ୍ଧ କରିବେ। ତେଣୁକରି ଆସନ୍ତୁ ବାଇବଲରୁ ଗୋଟିଏ ଅଂଶ ଆମେ ପାଠ କରିବା। ତା ଆପଣମାନେ ପାଇବେ ଯାତ୍ରା ପୁସ୍ତକ ତାର 14 ପର୍ବ 13 ପଦ ଏବଂ 14 ପଦ। ଆଉ ଏ ସ୍ଥାନ ପରେ ଲେଖାଯାଏ, ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କିପରି ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମେମାନେ ଆଜି ଯେପରି ମିଶରୀୟମାନଙ୍କୁ ଦେଖୁଅଛ, ସେହିପରି ଅନନ୍ତକାଳ ପର୍ଯ୍ୟନ୍ତ ଆଉ କେବେ ଦେଖିବ ନାହିଁ। ସଦାପ୍ରଭୁ ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଗୋଟେ ବିଷୟ, ମୋଶାଙ୍କ ଦ୍ୱାରା ପରମେଶ୍ୱର ଗୋଟେ କଥା କହୁଛନ୍ତି ଯେ ତୁମେମାନେ ଭୟ କର ନାହିଁ। ଇନଡାଇରେକ୍ଟଲି ଡାଇରେକ୍ଟଲି ଭାବରେ ବାଇବେଲରେ ପ୍ରାୟ 365 ଥର ଏଇ ଶବ୍ଦ ଲେଖାଯାଇଛି, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ଅର୍ଥାତ୍ ପ୍ରତ୍ୟେକ ଦିନ ପରମେଶ୍ୱର ସକାଳକୁ ଗୋଟେ କଥା କୁହନ୍ତି, ତୁମେ ଭୟ କର ନାହିଁ, ତୁମେ ଭୟ କର ନାହିଁ। ତେଣୁକରି ଅନେକ ବିଷୟ ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଅନେକ ବିଷୟ ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ତେଣୁକରି ବାଇବେଲରେ ଆଉ ଅନେକ ବିଷୟ ଲେଖାଯାଏ, ଅନେକ ଥର ଲେଖାଯାଉଛି ତୁମେ ଭୟ କର ନାହିଁ, ତୁମେ ଭୟ କର ନାହିଁ ବୋଲି ଲେଖାଯାଉଛି। କିନ୍ତୁ ଯଦି ଏଇ ଯାତ୍ରା ପୁସ୍ତକ 14 ପର୍ବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢିବେ, ଆଉ ଗୋଟେ ଘଟଣା ବିଷୟ ଲେଖାଯାଉଛି। ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଆଉ ସେ ମିଶର ଦେଶରୁ ମୋଶା କଢେଇକି ନେଇକି ଆସୁଛନ୍ତି, ଆଉ ସାମ୍ନାରେ ସେମାନେ ଦେଖୁଛନ୍ତି ସୁପ ସାଗର, ଆଉ ପଛରେ ଯେତେବେଳେ ସେଇ ଫାରୋଙ୍କର ଏବଂ ତାଙ୍କର ଲୋକମାନଙ୍କର ହୃଦୟ କଠିନ ହେଲା, ଆଉ ସେମାନେ ସେତେବେଳେ କଣ କହୁଛନ୍ତି ନା, ସେମାନେ ସେତେବେଳେ ଆଉ ସେଇ 600 ବଛା ବଛା ରଥ ଆଉ ଅଶ୍ୱାରୋହୀ ରଥାରୋହୀ ଲୋକମାନଙ୍କୁ କହୁଛନ୍ତି, ତୁମେ ଯାଅ ଆଉ ସେ ଇସ୍ରାଏଲ ଲୋକମାନଙ୍କୁ ତୁମେ କଢେଇକି ନେଇକି ଆସ। ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ ଆଉ ଯେତେବେଳେ ଦେଖୁଛନ୍ତି ସାମ୍ନାରେ ସୁପ ସାଗର ଆଉ ପଛରେ ସେଇ ମିଶରୀୟ ସୈନ୍ୟମାନେ, ଆଉ ସେମାନେ ମୋଶାକୁ କହୁଛନ୍ତି, ତୁମେ ମିଶରରେ କଣ କବର ଦେବା ପାଇଁ ଜାଗା ନଥିଲା ଯେ ତୁମେ ଆମମାନଙ୍କୁ ପ୍ରାନ୍ତରକୁ ନେଇକି ଆସିଲ? ଆମେ କହୁଥିଲୁ ତୁମକୁ ସେଇ ଦାସତ୍ୱରେ ରହିବାଟା ଆମର ଭଲ ଥିଲା, ତୁମେ କାହିଁକି ଆମକୁ ନେଇକି ଆସିଲ? କାହିଁକି ଆମ ପାଇଁ ଏପରି ବ୍ୟବହାର କଲ? ଆଉ ସେତେବେଳେ ପରମେଶ୍ୱରଙ୍କ ନିକଟରେ ଇସ୍ରାଏଲ ଲୋକମାନେ ଡାକ ପକଉଛନ୍ତି, ମୋଶା ମଧ୍ୟ ପ୍ରାର୍ଥନା କରୁଛନ୍ତି, ଆଉ ପରମେଶ୍ୱର କହୁଛନ୍ତି, ତୁମେ କାହିଁକି ମତେ ଡାକିଲ? ଆଉ ସେତେବେଳେ ପରମେଶ୍ୱର ଗୋଟେ କଥା ମୋଶାଙ୍କ ଦ୍ୱାରା କହୁଛନ୍ତି ଯେ ତୁମେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମେମାନେ ଆଜି ସେହିପରି ମିଶରୀୟମାନଙ୍କୁ ଦେଖୁଅଛ, ଆଉ ସେମାନଙ୍କୁ କେବେ ତୁମେ ଦେଖିବ ନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ସେମାନଙ୍କୁ ଆଉ ଦେଖିବ ନାହିଁ। ସଦାପ୍ରଭୁ ତୁମମାନଙ୍କ ନିମନ୍ତେ କଣ କରିବେ? ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ।
ଯଦି 24 ପଦ, 25 ପଦକୁ ଆପଣ ଦେଖିବେ, ଆଉ ସେ ସ୍ଥାନରେ ଲେଖାଯାଉଛି, ଆଉ ଲେଖାଯାଉଛି, ସଦାପ୍ରଭୁ ମିସ୍ରୀୟ ଲୋକମାନଙ୍କୁ ଅନେଇଲେ ଆଉ ମେଘ ସ୍ତମ୍ଭ ଅଗ୍ନିସ୍ତମ୍ଭ ମଧ୍ୟରେ ଆଉ ତାଙ୍କୁ କଥା କହିଲେ। ଆଉ ତାଙ୍କ ଭିତରେ କଣ ହେଲା ନା ସେମାନଙ୍କର ରଥ ଚକ ସବୁ ବାହାରି ଗଲା ଆଉ ରଥ ସବୁ ବାଲିରେ ପଶିଗଲା। ସେମାନେ ରଥ ଚଲିବା ପାଇଁ, ଆଗକୁ ଯିବା ପାଇଁ, ମିସ୍ରୀୟ ସୈନ୍ୟମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆଉ ସେମାନେ ସକ୍ଷମ ହେଲେ ନାହିଁ। ଆଉ ସେତେବେଳେ ମିସ୍ରୀୟ ସୈନ୍ୟମାନେ କହୁଛନ୍ତି, ମିସ୍ରୀୟ ସୈନ୍ୟମାନେ କହୁଛନ୍ତି କଣ ଯେ ସେମାନଙ୍କ ସପକ୍ଷରେ ସଦାପ୍ରଭୁ ଯୁଦ୍ଧ କରୁଛନ୍ତି, ଚାଲ ଆମେ ଫେରିଯିବା। ସେମାନଙ୍କ ସପକ୍ଷରେ ସଦାପ୍ରଭୁ ଯୁଦ୍ଧ କରନ୍ତି, ଚାଲ ଆମେ ଫେରିଯିବା। ପରମେଶ୍ୱର ମୋଶାଙ୍କୁ କହିଲେ, ତୁମର ଯଷ୍ଟି ନିଅ ଆଉ ସେ ସମୁଦ୍ର ତୁମେ କଣ କର, ଆଘାତ କର। ଆଉ ଜଳ ପୂର୍ବୀୟ ବାୟୁ ବହିଲା ଆଉ ଜଳ କଣ ହେଲା ନା ସେଇ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗ ପାଚେରୀ ସଦୃଶ ରହିଲା ଆଉ ଇସ୍ରାଏଲ ଲୋକମାନେ ପାରି ଗଲେ। ଆଉ ଯେତେବେଳେ ମିସ୍ରୀୟ ସୈନ୍ୟମାନେ ଆଉ ସେ ମଧ୍ୟସ୍ଥାନକୁ ଆସିଲେ, ଆଉ ସେମାନେ କଣ ହେଲେ? ମିସ୍ରୀୟ ସୈନ୍ୟମାନେ ଯେତେବେଳେ ମଝିକୁ ଆସିଲେ, ପରମେଶ୍ୱର କହୁଛନ୍ତି, ସେମାନେ ମିସ୍ରୀୟମାନେ ଆମର ସଂଗ୍ରାମ କରିବେ, ତୁମେ ଭୟ କର ନାହିଁ। ଯେଉଁମାନେ ପ୍ରଭୁଙ୍କୁ ଜାଣିନଥିଲେ, ପ୍ରଭୁଙ୍କର ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ, 10ଟି ଆଶ୍ଚର୍ଯ୍ୟ କାର୍ଯ୍ୟ ମିଶରରେ ଘଟିଲା ପରେ ମଧ୍ୟ ସେମାନେ ବିଶ୍ୱାସ କରିପାରିଲେ ନାହିଁ ସଦାପ୍ରଭୁ ସତ୍ୟ ପରମେଶ୍ୱର। ଯଦି ବି ସେ ଅବ୍ରାହ୍ମଙ୍କର ଟିକିଏ ଅବହେଳା ପାଇଁ, ଅବ୍ରାହ୍ମଙ୍କର ଯଦି ବି ଈଶ୍ୱରଙ୍କର ବନ୍ଧୁ ଥିଲେ, ବିଶ୍ୱାସର ଆଦି ପିତା ସେ, ମାତ୍ର ତାଙ୍କର ସେ ଉପାସନାର ଅବହେଳା ସକାଶୁ ତାଙ୍କର ବଂଶ 430 ବର୍ଷ ପର୍ଯ୍ୟନ୍ତ ଆଉ ମିଶରରେ ସେମାନେ କଣ ହେଲେ? ବନ୍ଦୀ ହେଇକି ରହିଲେ। ଆଉ ଲେଖାଯାଉଛି, 2 ପଦ, 7 ପଦ, 8 ପଦ ପଢିବେ ଯାତ୍ରା ପୁସ୍ତକରେ ଲେଖାଯାଉଛି, ସେମାନଙ୍କର କ୍ରନ୍ଦନ ସଦାପ୍ରଭୁ ଦେଖିଲେ ଆଉ ମୋଶାକୁ ପ୍ରାନ୍ତରୁ କହିଲେ, ମୋଶା, ତୁମେ ଯାଅ, ମୋ ଲୋକମାନେ ଦୁଃଖରେ ଅଛନ୍ତି, ମୋର ମନୋମତନ ବ୍ୟକ୍ତିମାନେ ଆଜି କଷ୍ଟରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତୁମେ ସେମାନଙ୍କୁ କଣ କରିବ ନା କାଢିକି ନେଇକି ଆସିବ। ଆଉ ଯେତେବେଳେ ମୋଶା ନେଇକି ଆସୁଛନ୍ତି, ତାର ଘଟଣା ଘଟୁଛି। ଅନେକ ଘଟଣା ଘଟିଛି, ଆପଣମାନେ ତା ଭଲ ଭାବରେ ଜାଣିଛନ୍ତି। ସମୟ ଅନୁସାରେ ଆମେ ଅଳ୍ପ ଚିନ୍ତା କରିବା। ତେବେ ଏଇ ଘଟଣା ମଧ୍ୟ ଦେଇ ପରମେଶ୍ୱର ଗୌରବ ପାଉଛନ୍ତି। ଆଉ ମିସ୍ରୀୟ ସୈନ୍ୟମାନେ କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ସପକ୍ଷରେ ଯୁଦ୍ଧ କରୁଛନ୍ତି, ତେଣୁକରି ଚାଲ ଆମେ ପଳେଇ ଯିବା, ଆମେ ଆଉ ରହିବା ନାହିଁ। କିନ୍ତୁ ସେମାନେ ଫେରି ପାରିଲେ ନାହିଁ। ସମୁଦ୍ର ସେମାନେ ସମସ୍ତେ ମରିଲେ। ମୋଶାଙ୍କୁ ପ୍ରଭୁ କହିଲେ, ଆଉ ଥରେ ଯଷ୍ଟି ସ୍ପର୍ଶ କର। ମିସ୍ରୀୟ ଲୋକମାନେ, ଇସ୍ରାଏଲ ଲୋକମାନେ ସେଇ ସମୁଦ୍ର ପାର ହେଇଗଲେ ଆଉ ପାଣି ଆଉ ଥରେ ମିଶିଗଲା। ସେମାନେ ସମସ୍ତେ ସଲିଳ ସମାଧି ହେଇଗଲେ। ମୋଶା ଗୋଟେ କଥା କହୁଛନ୍ତି, ଯୋଉ ମିସ୍ରୀୟମାନଙ୍କୁ ତୁମେ ଆଜି ଦେଖୁଛ, ଆଉ ଦେଖିବ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କ ପାଇଁ କଣ କରିବେ? ସଦାପ୍ରଭୁ ପରମେଶ୍ୱର ଆପଣ ପାଇଁ ଯୁଦ୍ଧ କରିବେ, ମୋ ପାଇଁ ଯୁଦ୍ଧ କରିବେ। ଆଜି ଆମର ଦେଶରେ, ରାଜ୍ୟରେ ବିଭିନ୍ନ ପ୍ରକାର ଲୋକମାନେ ଆଜି ଖ୍ରୀଷ୍ଟୀୟ ବିରୋଧୀ କଥା କହି ଖ୍ରୀଷ୍ଟିଆନ ମାନଙ୍କୁ ବିଭିନ୍ନ ପ୍ରକାର ଭୟଭୀତ, ଆତଙ୍କିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏ ଅଧ୍ୟାୟକୁ ପଢନ୍ତୁ। ପରମେଶ୍ୱର କି ପ୍ରକାର ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ ହେଲେ। ସେଇ ପରମେଶ୍ୱର, ସେ ଅନନ୍ତ କାଳ ଜୀବିତ ପରମେଶ୍ୱର, ସେ ଆଜି କାଲି ଅନନ୍ତ କାଳ ସେ ସମାନ ପରମେଶ୍ୱର ସେ ଅଟନ୍ତି। ଆଉ ସେ କୁହନ୍ତି, ତୁମେ ଭୟ କର ନାହିଁ, ଆମେ ତୁମ ପାଇଁ ଯୁଦ୍ଧ କରିବୁ, ଆମେ ତୁମକୁ ଉଦ୍ଧାର କରିବୁ। ତେଣୁକରି ସେଇ ପରମେଶ୍ୱରଙ୍କୁ ଯୁଦ୍ଧ କରିବା ପାଇଁ, ସେଇ ପରମେଶ୍ୱରଙ୍କୁ ଉଦ୍ଧାର କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେବା ଦରକାର ରହିଛି। କୌଣସି ପ୍ରକାର ଭାବରେ ଆମେ କାହା ସହିତ ଯୁକ୍ତି ତର୍କ ବା ବାଦ ବିବାଦରେ ଆମେ ଜଡ଼େଇ ପଡ଼ିବା ନାହିଁ। କେବଳ ପ୍ରାର୍ଥନା ସହିତ ଆମେ ଅପେକ୍ଷା କରିବା। ପରମେଶ୍ୱରଙ୍କୁ ଉଦ୍ଧାର କରିବେ, ପରମେଶ୍ୱରଙ୍କୁ ରକ୍ଷା କରିବେ, ପରମେଶ୍ୱରଙ୍କ ସପକ୍ଷରେ ଯୁଦ୍ଧ କରିବେ। ଆମେ ବାଇବେଲରୁ କେତେଟା ଘଟଣା ଦେଖିବା, କେତେଟା ଉଦାହରଣ ଦେଖିବା, ଆଉ ପରମେଶ୍ୱର ତାଙ୍କର ଲୋକମାନଙ୍କୁ କି ପ୍ରକାର ଉଦ୍ଧାର କରିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ଆଜି ଆପଣ ଯଦି ଉଦ୍ଧାର ପ୍ରାପ୍ତ ହଉନାହାନ୍ତି, ଯଦି ଆପଣ ସପକ୍ଷରେ ପରମେଶ୍ୱର ଯୁଦ୍ଧ କରୁନାହାନ୍ତି, ତେବେ ପରମେଶ୍ୱର କଣ ଆପଣ ସୁଯୋଗ ଦେଇଛନ୍ତି କି ଯୁଦ୍ଧ କରିବା ପାଇଁ? ପରମେଶ୍ୱରଙ୍କୁ ସେ ଉଦ୍ଧାର କରିବା ପାଇଁ ସୁଯୋଗ ଦେଇଛନ୍ତି କି? ଆଜି ଆପଣ ସୁଯୋଗ ଦଉନାହାନ୍ତି। ଜଣେ ପଦେ କହିଲେ ଆମେ ପାଞ୍ଚ ଜଣ ମିଶି ପାଞ୍ଚ ପଦ କହୁଛୁ। ତେଣୁକରି ପରମେଶ୍ୱରଙ୍କର ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଆମେ ଦେଖିପାରୁନାହୁଁ।
ଯଦି ଯୀଶୁଖ୍ରୀଷ୍ଟ ସେ କାଲବରୀ କ୍ରୁଶରେ ସେ କହିଲେ, ହେ ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କରିଦିଅ। ଯେଉଁମାନେ ତାଙ୍କୁ କଣ୍ଟାର ମେକ ମାରିଲେ, ଯେଉଁମାନେ ତାଙ୍କୁ କଣ୍ଟାର ମୁକୁଟ ପିନ୍ଧେଇ ଦେଲେ, ଯେଉଁମାନେ ତାଙ୍କୁ କୋରଡ଼ ପ୍ରହାର ମାରିଲେ, ଯେଉଁମାନେ ତାଙ୍କୁ ମିଥ୍ୟା ଅଭିଯୋଗ ତାଙ୍କ ନାମରେ ଦେଲେ, ଯେଉଁମାନେ ତାଙ୍କୁ ଚେପ ପକେଇଲେ, ପରିହାସ କଲେ, ଥଟ୍ଟା କଲେ, ଆଉ ସେମାନେ ସେ ସମ୍ମୁଖରେ ଛିଡା ହେଇଛନ୍ତି। ଆଉ ଆପଣ ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରୁଛନ୍ତି, ସେ ଗୋଟେ କଥା କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ତେବେ ସେଇ ପରମେଶ୍ୱରଙ୍କ ବିଶ୍ୱାସ କରି ତାଙ୍କ ସନ୍ତାନ ହବାର ଅଧିକାର ପାଇ ଆଜି ଆପଣ କି ପ୍ରକାର କ୍ଷମା ନ ଦେଇ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହିପାରୁଛନ୍ତି? ଅନେକ କମେଣ୍ଟ, ଅନେକ ବିଷୟ ଦେଖିଲେ ଆଉ ସୋସିଆଲ ମିଡିଆରେ ଆଜି ଦୁଃଖ ଲାଗେ। ଆମେ କହୁଛୁ ପାଳକ, ଆମେ କହୁଛୁ ପ୍ରଭୁଙ୍କର ଲୋକ, ଆମେ କହୁଛୁ ଖ୍ରୀଷ୍ଟିଆନ, ଆମେ କହୁଛୁ ଖ୍ରୀଷ୍ଟିଆନ ସିଙ୍ଗର, ଆମର ଭାଷା ଜ୍ଞାନ ଠିକ ନାହିଁ। ଯଦି ଶତ୍ରୁକୁ ଆମେ ପ୍ରେମ କରି ଜାଣିନାହୁଁ, ତେବେ ପ୍ରକୃତରେ ଖ୍ରୀଷ୍ଟ ଆମ ଜୀବନରେ ନାହିଁ। ଯଦି ପ୍ରକୃତରେ ଆମେ ଶତ୍ରୁକୁ ପ୍ରେମ କରିପାରିନାହୁଁ, କ୍ଷମା ଦେଇପାରୁନାହୁଁ, ଯଦି ତାଙ୍କ ପାଇଁ ପ୍ରାର୍ଥନା ନ କରି ଯୁକ୍ତି କରୁଛୁ, ତେବେ ବାସ୍ତବରେ ଖ୍ରୀଷ୍ଟୀୟ ପ୍ରେମ ଆମ ଭିତରେ ନାହିଁ। ମଧ୍ୟ ସଦାପ୍ରଭୁକୁ ଆମେ ସୁଯୋଗ ଦଉନୁ ଆମ ପାଇଁ ଯୁଦ୍ଧ କରିବା ପାଇଁ। କାରଣ ବାଇବେଲ କୁହେ କେତୋଟି କଥା ଆମେ ଚିନ୍ତା କରିବା। ପରମେଶ୍ୱର ଆଜି ଗୋଟେ ଆପଣଙ୍କୁ ଭରସା ଦେବା ପାଇଁ ଚାହାନ୍ତି। ପରମେଶ୍ୱର ଆପଣଙ୍କୁ ଆଜି ଏକ ଆଶା ଦେବା ପାଇଁ ଚାହାନ୍ତି। ଆଉ ସେ କୁହନ୍ତି ଗୋଟେ କଥା, ଯେଉଁମାନେ, ପ୍ରଥମ ବିଷୟ ହଉଛି କଣ? ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି ସେମାନେ ପଛକୁ ଫେରିଯିବେ। ସେଇ ଫେରିବା ପାଇଁ ଆମକୁ ସୁଯୋଗ ଦେବା ପାଇଁ ପଡିବ। ସେଇ ଯେଉଁମାନେ ଆମ ସହିତ ଯୁଦ୍ଧ କରୁଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ନିନ୍ଦା, ଅପମାନ, ଲଜ୍ଜିତ, ଲାଞ୍ଛିତ କଥା କହୁଛନ୍ତି, ସେମାନେ ପଛକୁ ଫେରିବା ପାଇଁ ହେଲେ ଆମକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପାଇଁ ପଡିବ। ପରମେଶ୍ୱର ତୁମ ପାଇଁ କଣ କରିବେ? ଯୁଦ୍ଧ କରିବେ। ଆଉ ଯେଉଁମାନେ ତୁମ ସହିତ ଯୁଦ୍ଧ କରୁଛନ୍ତି ସେମାନେ ପଛକୁ ଫେରିଯିବେ। ତେଣୁକରି ନୀହିମିୟା ତା 4 ପର୍ବ 20 ପଦରେ ନୀହିମିୟା ଗୋଟେ କଥା କୁହନ୍ତି, ଆମ୍ଭ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। ଆମ୍ଭର ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। ଆମ୍ଭର ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। ଆମ ଯୁଦ୍ଧ କରିବାର ଆବଶ୍ୟକତା ନାହିଁ। ତେଣୁକରି ତ ରୋମୀୟ ତାର ରୋମୀୟ ପୁସ୍ତକରେ ଲେଖାଯାଉଛି ତାର 12 ପର୍ବରେ, ଆଉ ପରମେଶ୍ୱର କହୁଛନ୍ତି, ହେ ପ୍ରିୟମାନେ, ଆପଣ ମାନେ ତୁମେ କଣ କର ନାହିଁ? ପ୍ରତିଶୋଧ ନିଅ ନାହିଁ। ପ୍ରତିଶୋଧ ନେବା ହଉଛି ଆମ୍ଭର କର୍ମ। ତୁମେ ପରସ୍ପରକୁ କ୍ଷମା କର। ତୁମ ଶତ୍ରୁ କ୍ରୋଧିତ ହେଲେ ତାକୁ ତୁମେ କଣ କର? ଅନ୍ନ ଜଳ ପାନ କର। ପ୍ରତିଶୋଧ ନେବା ଆମ୍ଭର କର୍ମ, ପରମେଶ୍ୱର କୁହନ୍ତି। ଆମେ କାହାରି ପ୍ରତିଶୋଧ ନେଇପାରିବା ନାହିଁ। ସେ ମତେ ପଦେ କହିଛି, ତାକୁ ଆମେ ତିନି ପଦ କହିଦେବା। ସେଥିପାଇଁ ପରମେଶ୍ୱରଙ୍କର ଅନୁଗ୍ରହ, ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନଙ୍କର ଜୀବନ ଆମେ ଦେଖିପାରୁନାହୁଁ। ତେଣୁକରି ଯାତ୍ରା ପୁସ୍ତକ ତାର 15 ପର୍ବ 3 ପଦରେ ଲେଖାଯାଏ, ସଦାପ୍ରଭୁ ଯୁଦ୍ଧବୀର, ଯୁଦ୍ଧରେ ସେ ପରାକ୍ରମୀ ଅଟନ୍ତି, ସଦାପ୍ରଭୁ ତାଙ୍କର ନାମ। ଆମମାନଙ୍କ ସଦାପ୍ରଭୁ ସେ ଯୁଦ୍ଧବୀର, ଯୁଦ୍ଧରେ ସେ ପରାକ୍ରମୀ। ସେ ଖଣ୍ଡା, ତରୁଆଲ, ବର୍ଚ୍ଛା, ବନ୍ଧୁକରେ ସେ ଯୁଦ୍ଧ କରନ୍ତି ନାହିଁ। କାରଣ ପଢିଲୁ ସେଇ 24 ପଦ, 25 ପଦ, ଯାତ୍ରା ପୁସ୍ତକ 14 24 25 ପଦ ଲେଖାଯାଉଛି କଣ? ସଦାପ୍ରଭୁ ଅନେଇଲେ, କେବଳ ଖାଲି ଅନେଇ ଦେଲେ, ତାଙ୍କ ରଥ ଚକ ବାହାରି ପଳେଇଗଲା, ତାଙ୍କ ରଥ ମାଟିରେ ଦବିଗଲା, ସେମାନେ ସମୁଦ୍ରରେ ସଲିଳ ସମାଧି ହେଇଗଲେ। ସେମାନେ କହୁଛନ୍ତି, ପରମେଶ୍ୱର ସେମାନଙ୍କ ସପକ୍ଷରେ ଯୁଦ୍ଧ କରୁଛନ୍ତି, ଆମେ ପଳେଇବା ଚାଲ। ଖ୍ରୀଷ୍ଟରୂପୀ ଭଉଣୀମାନେ, ଖ୍ରୀଷ୍ଟରୂପୀ ଭାଇ ଭଉଣୀ, ଆଜି ଆମମାନଙ୍କର ଜୀବନରେ ସେଇ ପ୍ରକାର ଦିନ ଯଦି ଦେଖିବା ପାଇଁ ଚାହୁଁଛୁ, ପରମେଶ୍ୱରଙ୍କୁ ଆପଣଙ୍କ ଜୀବନରେ ସୁଯୋଗ ଦିଅନ୍ତୁ। ଦ୍ୱିତୀୟ ବିଷୟ ପରମେଶ୍ୱର କୁହନ୍ତି, ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି ସେମାନେ ହାରିଯିବେ। ପ୍ରଥମ ବିଷୟ କହୁଛନ୍ତି, ଯେଉଁମାନେ ଯୁଦ୍ଧ କରନ୍ତି ସେମାନେ ପଳେଇ ଯିବେ, ଫେରିଯିବେ। ଦ୍ୱିତୀୟ ବିଷୟ ହଉଛି କଣ?
ଯେଉଁମାନେ ତୁମମାନଙ୍କ ସହିତ ଯୁଦ୍ଧ କରନ୍ତି, ସେମାନେ ହାରିଯିବେ, ସେମାନେ ହାରିଯିବେ, ସେମାନେ ଜିତି ପାରିବେ ନାହିଁ। ଆଜି ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ, ପରମେଶ୍ୱରଙ୍କର ବିଶ୍ୱାସ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଆଜି ଯେତେ ଜଣ ଉଠିଛନ୍ତି ସାରା ପୃଥିବୀରେ, ଇତିହାସ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ପୃଥିବୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେହି ଜଣେ ହେଲେ ସ୍ଥିର ହେଇ ରହିପାରି ନାହାନ୍ତି। ଜାଣିବା ପାଇଁ ରାଜାବଳୀ ପୁସ୍ତକ, ଦ୍ୱିତୀୟ ରାଜାବଳୀ 18 ପର୍ବ 19 ପର୍ବ ପଢନ୍ତୁ। ଯୋଉ ରବଶାକି ଚିତ୍କାର କରି କହୁଥିଲେ, କୌଣସି ଦେଶର ଦେବତା ନାହିଁ ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ତେବେ ସଦାପ୍ରଭୁ କିଏ ଯେ ସେ ତୁମମାନଙ୍କୁ ଉଦ୍ଧାର କରିବେ? ଆଉ ଲେଖାଯାଏ, ସେଇ ରାତ୍ରିରେ ଦୂତ ବାହାରିଲେ, 1,85,000 ସୈନ୍ୟକୁ ସେ କଣ କଲେ? ମାରିଦେଲେ। 19 ପର୍ବର, ଦ୍ୱିତୀୟ ରାଜାବଳୀ 19 ପର୍ବର 35 ପଦରେ। ରବଶାକି ଫେରିଗଲେ। ସେ ଆପଣା ଦେବତା ନିକଟରେ ପ୍ରଣାମ କରିବା ସମୟରେ ତା ଦୁଇ ପୁତ୍ର କଣ କଲେ? ତାକୁ ଖଡ଼ଗରେ ବଧ କଲେ। କାହିଁ ସେ ଗର୍ବ? କାହିଁ ସେ ଅହଙ୍କାର? ତେଣୁକରି ଦାଉଦଙ୍କ ବିଷୟ ଆମେ ଚିନ୍ତା କରୁ। ପ୍ରଥମ ସାମୁଏଲ ତା 17 ପର୍ବ 47 ପଦ ଲେଖାଯାଏ ଯେ ଦାଉଦ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଆଉ ସେତେବେଳେ ଗୋଟେ କଥା କହୁଛନ୍ତି କଣ? ସେ ତୁମକୁ ଆମ ହସ୍ତରେ ସମର୍ପଣ କରିବେ। ଦାଉଦ କହୁଛନ୍ତି, ସେ ଆମ ହସ୍ତ ତୁମକୁ ସମର୍ପଣ କରିବେ, ଆଉ ଏଇ ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ଼ଗ ବର୍ଷା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏଇ ଯୁଦ୍ଧ ସଦାପ୍ରଭୁଙ୍କର, ସେ ତୁମମାନଙ୍କୁ ଆମମାନଙ୍କ ହସ୍ତରେ ସମର୍ପଣ କରିବେ। ଦାଉଦ କହୁଛନ୍ତି ଗଲିଆତକୁ, ଯେ କି ଯୁଦ୍ଧ ବୀର ଥିଲେ ଆଉ ଯାହାଙ୍କର ଉଚ୍ଚତା ଯଥେଷ୍ଟ ଥିଲା, ଯୁଦ୍ଧ ସଜ୍ଜାରେ ସଜ୍ଜିତ ଥିଲେ, ଆଉ ସେ ଗଲିଆତକୁ ଦେଖି ଇସ୍ରାଏଲ ଲୋକମାନେ ସୈନ୍ୟ ଦଳ ଆଉ ସେମାନେ ଡରି ଯାଉଥିଲେ। ଆଉ ସେ ସକାଳ ସନ୍ଧ୍ୟାରେ ବାହାରି କହୁଥିଲେ, କିଏ ଅଛି ତୁମମାନଙ୍କ ମଧ୍ୟରୁ ଜଣେ ଆସ, ମୋ ସହିତ ଯୁଦ୍ଧ କରିବ। ଆଉ ସେ ସଦାପ୍ରଭୁଙ୍କର ସୈନ୍ୟ ଶ୍ରେଣୀ, ସେ ଇସ୍ରାଏଲ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ ସେ ନିନ୍ଦାର କଥା କହୁଥିଲେ। ଆଉ ଯେତେବେଳେ ଦାଉଦ ଗଲେ ତା ଭାଇମାନଙ୍କୁ ଖାଇବା ଦେବା ପାଇଁ ସେ ଯୁଦ୍ଧ ସ୍ଥାନକୁ, ଆଉ ସେଇ ସ୍ଥାନରେ ଦାଉଦ ଯେତେବେଳେ ଶୁଣିଲେ, ଦାଉଦ କହିଲେ, ମୁଁ ଯିବି ଯୁଦ୍ଧ କରିବା ପାଇଁ। ସେ ଜନ୍ମରୁ ଯୋଦ୍ଧା ନଥିଲେ, ମାତ୍ର ସେ କହିଲେ ଯେ ପରମେଶ୍ୱରଙ୍କର ଲୋକମାନଙ୍କୁ, ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକୁ ନିନ୍ଦା କରୁଛି, ତା ପାଇଁ ମୁଁ ଯିବି, ଯୁଦ୍ଧ କରିବି। ଯେତେବେଳେ ବାଳକ କିଶୋର ବୟସର ଯୁବକ ଆଉ ଯେତେବେଳେ ଯାଉଛନ୍ତି ସେ ଦାଉଦ ଯୁଦ୍ଧ କରିବା ପାଇଁ, ତା ପାଖରେ କିଛି ନାହିଁ, ନା ଯୁଦ୍ଧର ସଜ୍ଜାର ଅଛି, ନା ତା ପାଖରେ ଯୁଦ୍ଧର ଅସ୍ତ୍ର ଅଛି, କେବଳ ମେଷ ଚରିବାର ସେଇ ଝୁଲି ଆଉ ଗୋଟେ ଛାଟିଣୀ ଆଉ ପାଞ୍ଚଟି ପଥର ସେ ନେଇକି ଯାଉଛନ୍ତି। ସେତେବେଳେ ଗଲିଆତ କହୁଛନ୍ତି, ମୁଁ କଣ କୁକୁର, ତୁମ ପାଇଁ ସେଇ ଯଷ୍ଟି ନେଇକି ଆସୁଛୁ? କିନ୍ତୁ ଦାଉଦ ଗୋଟେ କଥା କହିଲେ, ଦାଉଦ ଗୋଟେ କଥା କହୁଛନ୍ତି, ସଦାପ୍ରଭୁ ଖଡ଼ଗ ବର୍ଷା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏଇ ଯୁଦ୍ଧ ସଦାପ୍ରଭୁଙ୍କର, ସେ ତୁମ ଆମମାନଙ୍କ ହସ୍ତରେ କଣ କରିବେ? ସମର୍ପଣ କରିବେ। ଆଉ ଏଇ କଥା କହି ସିଏ ଯେତେବେଳେ ଦୌଡ଼ିକି ଗଲେ, ଯେତେବେଳେ ଗଲିଆତ କହୁଥିଲେ, ତୁମର ମାଂସକୁ ମୁଁ ଆଜି କଣ କରିବି? କାଉମାନଙ୍କୁ ଆଉ ବିଲର ପଶୁମାନଙ୍କୁ ମୁଁ ଖାଇବା ପାଇଁ ଦେବି। ଆଉ ଯେତେବେଳେ ଦାଉଦ ଦୌଡ଼ିକି ଗଲେ, ଆଉ ଯାଉଥିବା ସମୟରେ ତା ସେ ଛାଟିଣୀରୁ ଗୋଟିଏ ପଥର ମାରିଲା, ଆଉ ତା ସେଇ ଯୋଉ ଜାଗାରେ ଅଳ୍ପ ଟିକେ ଫାଙ୍କା ଥିଲା, ସେଇ କପାଳରେ ଯାଇ ସେ ପଥର ବସିଗଲା। ଆଉ ଗଲିଆତ ମୁହଁ ମାରି ପଡ଼ିଲେ। ଲୋକମାନେ ତାଙ୍କର ବୀର ତଳେ ପଡ଼ିଛି ଦେଖି ସେମାନେ ଦୌଡ଼ିଲେ। ଆଉ ଦାଉଦ ତାଙ୍କ ଉପରେ ଛିଡ଼ା ହେଇ ତାହାରି ଖଡ଼ଗ କାଢି ତାର ମୁଣ୍ଡକୁ ଛେଦନ କଲେ। ଆଜି ପରମେଶ୍ୱର ଆପଣଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ ଚାହାନ୍ତି। ଆପଣଙ୍କ ସପକ୍ଷରେ କେହି, ବିପକ୍ଷରେ କେହି ଛିଡ଼ା ହେଇପାରିବେ ନାହିଁ। ଏଇଟା ପରମେଶ୍ୱରଙ୍କର ପ୍ରତିଜ୍ଞା। ଆଉ ସେ ଯାହା ପ୍ରତିଜ୍ଞା କରିଛନ୍ତି, ତା ସେ କେବେ ଅନାଥ ହେବା ପାଇଁ ଦେବେ ନାହିଁ, ସେ ଅନାଥ ହେବା ପାଇଁ ଦେବେ ନାହିଁ। ତେଣୁକରି ଯେତେବେଳେ ଯିହୋଶାଫଟ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଉପବାସ ପ୍ରାର୍ଥନା ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଆଉ ଯସିଏଲ ନାମକ ଜଣେ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପରମେଶ୍ୱର ଗୋଟେ କଥା କହୁଛନ୍ତି, ଯୁଦ୍ଧ ତୁମର ନୁହେଁ କିନ୍ତୁ ଈଶ୍ୱରଙ୍କର।
ହେ ଯିହୋଶାଫଟ, ଏ ଯୁଦ୍ଧ ତୁମର ନୁହଁ, ଏ ଯୁଦ୍ଧ ହଉଛି ପରମେଶ୍ୱରଙ୍କର, ସଦାପ୍ରଭୁଙ୍କର ଯୁଦ୍ଧ, ଈଶ୍ୱରଙ୍କର ଯୁଦ୍ଧ, ତୁମେ ଯାଅ। ଯୋଉଟାକି ଦ୍ୱିତୀୟ ବଂଶାବଳୀ ତାର 20 ପର୍ବ 15 ପଦ ଲେଖାଯାଏ, ତହୁଁ ସେ କହିଲେ, ହେ ସମଗ୍ର ଯିହୁଦା ଓ ଜେରୁସାଲେମ ନିବାସୀ ଗଣ, ତୁମେମାନେ ଆଉ ହେ ମହାରାଜ ଯିହୋଶାଫଟ, ତୁମ୍ଭେ ଶୁଣ। ସଦାପ୍ରଭୁ ତୁମମାନଙ୍କୁ ଏଇ କଥା କହନ୍ତି, ଏଇ ମହାଜନତା ସକାଶେ ତୁମେମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏଇ ଯୁଦ୍ଧ ତୁମମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। ଏଇ ମହାଜନତା ସକାଶେ ତୁମେ କଣ ହୁଅ ନାହିଁ, ନିରାଶ ହୁଅ ନାହିଁ। ସେମାନେ ଦଳବଦ୍ଧ ହେଇଛନ୍ତି, ବିଭିନ୍ନ ଜାଗାର ଲୋକମାନେ ଏକାଠି ହେଇ ଯୁଦ୍ଧ କରିବା ପାଇଁ ଆସୁଛନ୍ତି ଆଉ ଯିହୋଶାଫଟଙ୍କର ବିରୁଦ୍ଧରେ, ସେ ରାଜ୍ୟ ବିରୁଦ୍ଧରେ। ମାତ୍ର ପରମେଶ୍ୱରଙ୍କର ଲୋକ କହୁଛନ୍ତି, ସେ ଯହୀଏଲ କହୁଛନ୍ତି, ସେ ଯୁଦ୍ଧ ତୁମର ନୁହେଁ, ପରମେଶ୍ୱରଙ୍କର। ଆଜି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଆଜି ସାରା ଭାରତବର୍ଷ ଆମମାନଙ୍କ ବିପକ୍ଷରେ ଉଠିପାରେ, ଆଜି ଅନେକ ମାନେ ଆମମାନଙ୍କ ବିପକ୍ଷରେ କାର୍ଯ୍ୟ କରିପାରନ୍ତି, ମାତ୍ର ପରମେଶ୍ୱର କୁହନ୍ତି, ତୁମେ ନିରାଶ ହୁଅ ନାହିଁ, ତୁମେ ଭୟଭୀତ ହୁଅ ନାହିଁ। ହେ ଖ୍ରୀଷ୍ଟ ବିଶ୍ୱାସୀ, ହେ ମୋର ସନ୍ତାନ, ହେ ମୋ ସନ୍ତତି, ତୁମେ ଆଜି ଭୟ କର ନାହିଁ। ସେମାନେ ହାରିଯିବେ, ସେମାନେ ତୁମ ସପକ୍ଷରେ ଛିଡ଼ା ହେଇପାରିବେନି। ସେମାନେ ଯେତେ ବଡ଼ ଗୋଷ୍ଠୀ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ଲୋକ ଦଳ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ସେମାନେ ସେ ଅସ୍ତ୍ର ନେଇ ଆସନ୍ତୁ ନା କାହିଁକି, ସେମାନେ ପଛକୁ ଫେରିଯିବେ, ସେମାନେ ହାରିଯିବେ। କେବଳ ଆପଣ ଅପେକ୍ଷା କରନ୍ତୁ, ବିଶ୍ୱାସରେ ଅପେକ୍ଷା କରନ୍ତୁ, ସ୍ଥିର ଭାବରେ ଅପେକ୍ଷା କରନ୍ତୁ। ଆମମାନଙ୍କର ପରମେଶ୍ୱର ସେ ଯୁଦ୍ଧବୀର ପରମେଶ୍ୱର ସେ ଅଟନ୍ତି। ଆମମାନଙ୍କର ପରମେଶ୍ୱର ସେ ଯୁଦ୍ଧବୀର ପରମେଶ୍ୱର ଅଟନ୍ତି। ତେଣୁକରି ଆମେ ପୂର୍ବରୁ ଦେଖୁଥିଲୁ, ନିହିମିୟା ଗୋଟେ କଥା କହିଲେ। ନିହିମିୟା 4 ପର୍ବ 20 ପଦ ସେ କଥା କହୁଛନ୍ତି ଆଉଥରେ, ଆମମାନଙ୍କର ପରମେଶ୍ୱର ଆମମାନଙ୍କ ସପକ୍ଷରେ ଯୁଦ୍ଧ କରିବେ। ସେ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ଆମମାନଙ୍କର ପରମେଶ୍ୱର ଆମମାନଙ୍କ ସପକ୍ଷରେ ଯୁଦ୍ଧ କରିବେ। ସେ ଦୀର୍ଘ ସହିଷ୍ଣୁ, ମାତ୍ର ଚିର ସହିଷ୍ଣୁ ନୁହନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ସେମାନଙ୍କୁ ଲମ୍ବା ଦୌଡ଼ି ଛାଡ଼ିଛନ୍ତି। ତେଣୁକରି ଆପଣ ଭାବୁଥିବେ ପରମେଶ୍ୱର ତ କାର୍ଯ୍ୟ କରିପାରୁନାହାନ୍ତି, କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, ପରମେଶ୍ୱରଙ୍କର ଅପେକ୍ଷା କରନ୍ତୁ। ତେଣୁକରି ଦ୍ୱିତୀୟ ବିବରଣୀ ତାର 3 ପର୍ବ 22 ପଦ ଲେଖାଯାଏ, ତୁମେମାନେ ସେମାନଙ୍କୁ ଭୟ କର ନାହିଁ, କାରଣ ଯିଏ ତୁମମାନଙ୍କ ସପକ୍ଷରେ ଯୁଦ୍ଧ କରନ୍ତି ସେଇ ସଦାପ୍ରଭୁ ତ ତୁମମାନଙ୍କ ପରମେଶ୍ୱର ଅଟନ୍ତି। ସେମାନଙ୍କୁ ଭୟ କର ନାହିଁ। ତୁମମାନଙ୍କ ସପକ୍ଷରେ ଯେ ଯୁଦ୍ଧ କରନ୍ତି ସେଇ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଅନେକ ବାଇବେଲରେ ପଦପର୍ବ ଆମେ ଦେଖୁ, ସେମାନେ ହାରିଯିବେ, ସେମାନେ ଛିଡ଼ା ହେଇପାରିବେ ନାହିଁ, ସେମାନେ ନିରାଶ ହତାଶ ହେଇଯିବେ। ତେଣୁକରି ଯିହୋଶୂୟ ପୁସ୍ତକ ତାର 10 ପର୍ବ 14 ପଦ ଏବଂ 42 ପଦ ଲେଖାଯାଏ, ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ ଏହି ରୂପ ଶୁଣିଲେ, ଏଥି ପୂର୍ବେ ବା ଏ ଉତ୍ତାରେ ଏହିପରି ଦିନ ଆଉ ହୋଇ ନାହିଁ, କାରଣ ସଦାପ୍ରଭୁ ଇସ୍ରାଏଲ ପକ୍ଷରେ ଯୁଦ୍ଧ କଲେ। ପୁଣି ଯିହୋଶୂୟ ଏହି ସମସ୍ତ ଦେଶ ଓ ରାଜଗଣକୁ ଏକା ବେଳେ ହସ୍ତଗତ କଲେ, କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଇସ୍ରାଏଲ ସପକ୍ଷରେ ଯୁଦ୍ଧ କଲେ। ଯିହୋଶୂୟ ପ୍ରାର୍ଥନା କରୁଛନ୍ତି ମଧ୍ୟ ଯେ ହେ ସଦାପ୍ରଭୁ, ସୂର୍ଯ୍ୟ ଯୋଉ ଅଲମ୍ବିକ ଅଛି ସେଇଠି ଥାଉ, ଆଉ ରାତି ନ ହଉ। ରାତି ହେଲେ ମାନେ ପଳେଇ ଯିବେ, ତେଣୁକରି ସୂର୍ଯ୍ୟ ସ୍ଥଗିତ ହଉ। ଆଉ ଯିହୋଶୂୟର ପ୍ରାର୍ଥନାରେ ସୂର୍ଯ୍ୟ ସ୍ଥଗିତ ହେଲା, ଆଉ ଦିନ ହେଇକି ରହିଲା। ଆଉ ସେ ନିଶ୍ଚିତ ସମସ୍ତଙ୍କୁ କଣ କଲେ? ବିନାଶ କଲେ। ସମସ୍ତ ରାଜ୍ୟକୁ ସେ କଣ କଲେ? ହସ୍ତଗତ କଲେ। ଆମମାନଙ୍କର ଯୁଦ୍ଧ ଏଇ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ। ଆମମାନଙ୍କ ଯୁଦ୍ଧ ଆମ ଆଧିପତ୍ୟ, କର୍ତ୍ତାର୍ପଣ ଆଉ ସେ ଅନନ୍ତ ରାଜ୍ୟକୁ ଯିବାର ଯୁଦ୍ଧରେ ଆମେ ଜଡ଼ିତ। ଆମେ ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଅଛୁ। ଦୁଃଖ ସମସ୍ୟା ଆସିବ, ଶାରୀରିକ ସମସ୍ୟା, ଦୁଃଖ ଆମମାନଙ୍କୁ ଅନନ୍ତ ଜୀବନ ଆଡ଼କୁ କଢ଼େଇ ନେବ। ଶାରୀରିକ ଦୁଃଖ କଷ୍ଟ ଆମକୁ ଅନନ୍ତ ଜୀବନ କଣ କରିବ ନା କଢ଼େଇ ନେଇକି ଯିବ। ସେଇ ଯିହୋଶୂୟର 23 ପର୍ବର 3 ପଦ ଏବଂ 10 ପଦରେ ମଧ୍ୟ ଲେଖାଯାଏ, ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ତୁମମାନଙ୍କ ସକାଶୁ ଏହି ସବୁ ଦେଶୀୟମାନଙ୍କ ପ୍ରତି ଯାହା ଯାହା କରିଅଛନ୍ତି ତାହା ସବୁ ତୁମେମାନେ ଦେଖୁଅଛ, କାରଣ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଆପେ ତୁମଙ୍କର ପକ୍ଷରେ ଯୁଦ୍ଧ କରିଅଛନ୍ତି। ତୁମେମାନେ ଏକ ଲୋକ ସହସ୍ର ଲୋକକୁ ଘୋଡ଼ାଇ ଦେବ, କାରଣ ସଦାପ୍ରଭୁ ତୁମମାନଙ୍କୁ ପରମେଶ୍ୱର ତୁମମାନଙ୍କୁ ସେଇ ରୂପ କହିଅଛନ୍ତି। ତଦନୁସାରେ ସେ ଆପେ ତୁମମାନଙ୍କ ପକ୍ଷରେ ଯୁଦ୍ଧ କରିବେ। ଯିହୋଶୂୟ ଇସ୍ରାଏଲ ଲୋକମାନଙ୍କୁ ଗୋଟେ ଭରସା ଦେଇ କହୁଛନ୍ତି, ତୁମେ ଏକ ଲୋକ କଣ କରିବ? ତୁମେ ଏକ ଲୋକ, ଆଉ ତୁମେ କଣ କରିବ? ସହସ୍ର ଲୋକମାନଙ୍କୁ ତୁମେ କଣ କରିବ ନା ତଡ଼ିଦେବ। ତୁମେ ଏକ ଲୋକ ସହସ୍ର ଲୋକକୁ ଘଉଡ଼ାଇ ଦେବ। ପରମେଶ୍ୱର ଗୋଟେ କଥା ପିତର ପୁସ୍ତକ ଲେଖାଯାଉଛି, ଈଶ୍ୱରଙ୍କ ଦୃଷ୍ଟିରେ ଏକ ଦିନ ସହସ୍ର ବର୍ଷ ଆଉ ସହସ୍ର ବର୍ଷ ଏକ ଦିନ ସଦୃଶ। ସେଇ ପ୍ରକାର ପରମେଶ୍ୱର କୁହନ୍ତି, ତୁମେ ଜଣେ ହଜାର ହଜାର ଲୋକମାନଙ୍କୁ ତୁମେ କଣ କରିବ? ତଡ଼ିଦେବ। ଦାନିଏଲ ଜଣେ ଛିଡ଼ା ହେଲେ, ପ୍ରଭୁ କାର୍ଯ୍ୟ କଲେ। ଶଦ୍ରକ, ମେଷକ, ଅବେଦନଗୋ ତିନି ଜଣ ଛିଡ଼ା ହେଲେ, ପ୍ରଭୁ କାର୍ଯ୍ୟ କଲେ। ଅନେକ ଲୋକମାନଙ୍କର ଉଦାହରଣ ବାଇବେଲ ଆମେ ଦେଖୁ। ତେଣୁକରି ଗୀତ ସଂହିତା 24:8 ପଦ ଲେଖାଯାଏ, ଗୌରବମୟ ରାଜା କିଏ? ବଳବାନ ବୀର ସଦାପ୍ରଭୁ, ସଂଗ୍ରାମର ବୀର ସଦାପ୍ରଭୁ। ଗୀତ ରଚକ କହୁଛନ୍ତି, ଗୌରବମୟ ରାଜା କିଏ? ପରମେଶ୍ୱରଙ୍କ ରାଜା କିଏ ଅଛନ୍ତି କି? ସେ ବଳବାନ ବୀର ସଦାପ୍ରଭୁ, ସଂଗ୍ରାମର ବୀର ସେ ସଦାପ୍ରଭୁ ଅଟନ୍ତି। ଯେଉଁମାନେ ଆପଣଙ୍କ ସହିତ ଯୁଦ୍ଧ କରୁଛନ୍ତି, ସେମାନେ ହାରିଯିବେ। କେବଳ ପ୍ରଭୁ କହିଲେ, ତୁମେ ସ୍ଥିର ହୁଅ, ତୁମେ ଭୟ କର ନାହିଁ, ତୁମେ ସ୍ଥିର ହୁଅ। ତୃତୀୟ ବିଷୟ ହେଉଛି କଣ? ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି, ସେମାନେ ପଳାୟନ କରିବେ। ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି, ସେମାନେ ପଳାୟନ କରିବେ। ଦ୍ୱିତୀୟ ବିବରଣ ତାର 28 ପର୍ବ 7 ପଦ ଲେଖାଯାଏ, ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ସେମାନେ ପଳେଇବେ। ମୋଶା ଗୋଟେ କଥା କହୁଛନ୍ତି, ତୁମ ବିପକ୍ଷରେ ଯେଉଁମାନେ ଯୁଦ୍ଧ କରୁଛନ୍ତି, ସେମାନେ ପଳେଇ ଯିବେ। ସେମାନେ ଏକ ବାଟ ଦେଇକି ଆସିବେ, ସେମାନେ ଗୋଟିଏ ବାଟ ଦେଇକି ଆସିବେ, ମାତ୍ର ସେମାନେ ସାତଟା ରାସ୍ତା ଦେଇ ସେମାନେ କଣ ହେବେ? ପଳେଇବେ। ସେମାନେ ଗୋଟିଏ ରାସ୍ତାରେ ଆସିବେ, ମାତ୍ର ସେମାନେ କଣ ହେବେ? ସାତଟି ରାସ୍ତାରେ ସେମାନେ କଣ ହେବେ? ପଳେଇଯିବେ। ଦ୍ୱିତୀୟ ବିବରଣ ତାର 28:7 ପଦ ଲେଖାଯାଉଛି, ସଦା ପରମେଶ୍ୱର କହନ୍ତି, ତୁମେ ଭୟ କର ନାହିଁ। ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି, ସେମାନେ ଗୋଟେ ରାସ୍ତା ଦେଇକି ଆସିବେ, ମାତ୍ର ସାତ ରାସ୍ତାରେ ସେମାନେ ଦୌଡ଼ିକି ପଳେଇବେ। ଆଜି ଯେଉଁମାନେ ଆମ ସହିତ ଯୁଦ୍ଧ କରୁଛନ୍ତି, ଯଦି ଆପଣ ଖ୍ରୀଷ୍ଟରେ ବିଶ୍ୱାସ କରିଛନ୍ତି, ଆଜି ଯେଉଁମାନେ ଆପଣଙ୍କ ସହିତ ଯୁଦ୍ଧ କରୁଛନ୍ତି, ଆପଣ ଖ୍ରୀଷ୍ଟରେ ବିଶ୍ୱାସ କରିଛନ୍ତି, ଆପଣ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଇଚ୍ଛା ଅନୁସାରେ ଚାଲୁଛନ୍ତି। ଗୋଟେ ବିଷୟ ପ୍ରତ୍ୟେକ ବାକ୍ୟରେ ମୁଇଁ ଗୋଟେ ବିଷୟ ବେଶୀ ଗୁରୁତ୍ୱ ଦିଏ। ଯଦି ଆପଣ ବାକ୍ୟ ଅନୁସାରେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲୁଛନ୍ତି, ତେବେ ଆପଣଙ୍କ ବିପକ୍ଷରେ ଯେଉଁମାନେ ଆସିବେ, ସେମାନେ ସାତ ପଥ ଦେଇ ସେମାନେ କଣ ହେବେ? ପଳାୟନ କରିବେ। ପ୍ରଥମ ସାମୁଏଲ 17 ପର୍ବ 51 ପଦରେ ଲେଖାଯାଏ, ଯେତେବେଳେ ଦେଖୁଛନ୍ତି ତାଙ୍କର ସେଇ ମହାନ ବୀର ଗଲିଆତ ମରିକି ପଡ଼ିଛି, ଆଉ ସେଇ ସମୟରେ ସେଇ ପଲେଷ୍ଟୀୟ ମାନେ କଣ କରୁଛନ୍ତି? ଆଉ ସେମାନେ ପଛକୁ ଦୌଡ଼ି ଦୌଡ଼ି ପଳାଉଛନ୍ତି। କାରଣ ଦେଖୁଛନ୍ତି ସେମାନେ କଣ? ତହୁଁ ଦାଉଦ ଦୌଡ଼ି ଯାଇ ସେଇ ପଲେଷ୍ଟୀୟ ଉପରେ ଠିଆ ହେଲେ ଓ ତାର ଖଡ଼ଗ ନେଇ ଖାପରୁ କାଢି ତାଙ୍କୁ ବଧ କଲେ, ତଦ୍ୱାରା ତାର ମସ୍ତକ ଛେଦନ କଲେ। ଆଉ ପଲେଷ୍ଟୀୟ ମାନେ ଆପଣମାନଙ୍କ ବୀରକୁ ମୃତ ଦେଖି ସେମାନେ ପଳେଇଲେ। ସେମାନେ ଦୌଡ଼ିଲେ, ଦୌଡ଼ିଲେ, ବଞ୍ଚିବା ପାଇଁ ଦୌଡ଼ିଲେ। ଆଜି ଯେଉଁମାନେ ନେତୃତ୍ୱ ନେଇ ଖ୍ରୀଷ୍ଟ ବିରୁଦ୍ଧରେ ଉଠୁଛନ୍ତି, ପ୍ରଭୁ ସେମାନଙ୍କ ପାଇଁ ହୁଏତ ସେମାନେ ପରିବର୍ତ୍ତନ ହେବେ, ନହେଲେ ସେମାନଙ୍କୁ ଆଉ କେବେ ଆପଣମାନେ ଦେଖିପାରିବେ ନାହିଁ। ପରମେଶ୍ୱର ଯାହା ଚାହିଁବେ ତାହା କରିବେ। ଆମ ଇଚ୍ଛା ଅନୁସାରେ ଆମେ କିଛି ମାଗିପାରିବା ନାହିଁ। ହୁଏତ ସେଇ ବ୍ୟକ୍ତି ପରିବର୍ତ୍ତନ ହବ, ଆଉ ତାଙ୍କ ପଛରେ ଆସୁଥିବା ଲୋକମାନେ ତାଙ୍କୁ ଦେଖି ପରିବର୍ତ୍ତନ ହେବେ। ଅନେକ ଘଟଣା ବାଇବେଲରେ ଘଟିଛି, ଅନେକ ଘଟଣା ବାଇବେଲରେ ଅଛି ସେ ପ୍ରକାର।
ଯେଉଁମାନେ ଆପଣଙ୍କର ବିପକ୍ଷରେ ଯେ ଆସୁଛନ୍ତି, ସେମାନେ ପଳେଇବେ, ସେମାନେ ପଛକୁ ପଳେଇବେ। ଗୋଟେ ରାସ୍ତାରେ ଆସିବେ, ସାତଟି ରାସ୍ତାରେ ଫେରିଯିବେ। ଚତୁର୍ଥ ବିଷୟ ହେଉଛି କଣ? ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି, ସେମାନେ ଲଜ୍ଜିତ ହେବେ। ଆଜି ସେମାନେ ମୁହଁ ଟାଣ କରି କଥା କହୁଛନ୍ତି, ଖ୍ରୀଷ୍ଟ ବିରୋଧୀ କଥା କହିପାରନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆଜି ହୁଏତ ଆପଣଙ୍କୁ ସେମାନେ ଚାପୁଡ଼ା ମାରି, ଚପଲରେ ମାରି, ବାଡ଼ିରେ ମାରି, ଜେଲରେ ପକେଇ ଆନନ୍ଦ ହଉଛନ୍ତି। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ସେମାନଙ୍କ ପରି ଲଜ୍ଜିତ କେହି ହେବେ ନାହିଁ। କାରଣ ବାଇବେଲ ଲେଖାଯାଏ, ଯେଉଁମାନେ ମୋ ନାମ ସକାଶୁ ନିନ୍ଦିତ, ତାଡ଼ିତ, ଲାଞ୍ଛିତ ହୁଅନ୍ତି, ସ୍ୱର୍ଗରେ ସେମାନଙ୍କ ପାଇଁ ପୁରସ୍କାର। ତେଣୁକରି ଯୀଶୁ ଖ୍ରୀଷ୍ଟ ନିଜେ କହିଲେ ପାର୍ବତ୍ୟ ଉପଦେଶରେ, ଆଉ ସେଇ ମାଥିଉ 5 ପର୍ବ 11 ପଦ 12 ପଦରେ କହୁଛନ୍ତି, ମୋ ନାମ ସକାଶୁ ତୁମେ ଯଦି ପ୍ରଭୁ ନିନ୍ଦିତ, ତାଡ଼ିତ, ଲାଞ୍ଛିତ ହୁଅ, ତେବେ ତୁମେ ଦୁଃଖ କର ନାହିଁ, ଆନନ୍ଦ କର, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ଯିଶାଇୟ 41 ପର୍ବ 11 ପଦ 12 ପଦ ଲେଖାଯାଏ, ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି, ସେମାନେ ଲଜ୍ଜିତ ଓ ଘାବରା ହେବେ। ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ। ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି, ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କ ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ତୁମ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଅକିଞ୍ଚନ ହେବେ। ପରମେଶ୍ୱରଙ୍କର ବାକ୍ୟ ସତ୍ୟ। ପରମେଶ୍ୱର କହୁଛନ୍ତି, ଯେଉଁମାନେ ତୁମ ସହିତ କୁପିତ ଅଛନ୍ତି, ସେମାନେ ଲଜ୍ଜିତ ହେବେ। ସେମାନେ ଘାବରା ହେବେ। ଯେଉଁମାନେ ତୁମ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ କଣ ହେବେ ନା ବିନଷ୍ଟ ହେବେ। ଯେଉଁମାନେ ତୁମ ସଙ୍ଗେ ବିବାଦ କରନ୍ତି, ସେମାନଙ୍କୁ କଣ ହେବେ ବା ବିରୋଧ କରନ୍ତି, ସେମାନଙ୍କୁ ଅନ୍ୱେଷଣ କରିବ, ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ, କାରଣ ସେମାନେ ଅବସ୍ତୁ ତୁଲ୍ୟ ଅକିଞ୍ଚନ ହେବେ, ସେମାନଙ୍କୁ ଖୋଜିଲେ ମଧ୍ୟ ପାଇବ ନାହିଁ। ଆଜି ଅନେକ ଲୋକ ଖ୍ରୀଷ୍ଟ ବିରୁଦ୍ଧରେ ଉଠୁଛନ୍ତି, ଖ୍ରୀଷ୍ଟିଆନ ବିରୁଦ୍ଧରେ ଉଠୁଛନ୍ତି, କିନ୍ତୁ ପରବର୍ତ୍ତୀ କାଳରେ ସେମାନଙ୍କୁ ଖୋଜିଲେ ଆଉ ମିଳେ ନାହିଁ। ବାଇବେଲ ବାକ୍ୟ ତା ସଫଳ କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣ ଲଜ୍ଜିତ ଅଳ୍ପ ସମୟ ହେଇପାରନ୍ତି, ଦୁଃଖ ଅଳ୍ପ ସମୟ ଆପଣଙ୍କ ଜୀବନରେ ଅଛି। ତେଣୁକରି ଗୋଟେ ଗୀତ ଆମେ ଗାଉ, ଏ ଦୁଃଖ ରହିବ ନାହିଁ, ଏ ଦୁଃଖ ଆଉ ରହିବ ନାହିଁ ଆମମାନଙ୍କ ଜୀବନରେ। ଶାରୀରିକ ଜୀବନ ଅଳ୍ପ ସମୟ, ମାତ୍ର ଆତ୍ମିକ ଜୀବନ ଅନନ୍ତ କାଳ। ସେଥିକୁ ଧ୍ୟାନ ଦିଅନ୍ତୁ। ପଞ୍ଚମ ବିଷୟ ହେଉଛି କଣ? ଯେଉଁମାନେ ଆପଣଙ୍କ ସହିତ ବା ତୁମ ସହିତ ଯୁଦ୍ଧ କରନ୍ତି, ସେମାନେ ସଫଳ ହେବେ ନାହିଁ। ଯେଉଁମାନେ ଆପଣଙ୍କ ସହିତ ଯୁଦ୍ଧ କରନ୍ତି, ସେମାନେ ସଫଳ ହେବେ ନାହିଁ। ଯିରିମିୟ 15:20ରେ, ପୁଣି ଆମ୍ଭେ ଏହି ଲୋକଙ୍କୁ ନିକଟକୁ ତୁମର ପିତ୍ତଳର ଦୃଢ଼ ପ୍ରାଚୀର ସ୍ୱରୂପ କରିବା। ସେମାନେ ତୁମ ସଙ୍ଗେ ଯୁଦ୍ଧ କରିବେ, ମାତ୍ର ତୁମକୁ ପରାଜୟ କରିପାରିବେ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ତ୍ରାଣ କରିବା ପାଇଁ ଓ ତୁମର ଉଦ୍ଧାର କରିବା ପାଇଁ ଆମ୍ଭେ ତୁମର ସଙ୍ଗେ ସଙ୍ଗେ ଅଛୁ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପ୍ରଭୁ ଗୋଟେ କଥା କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ କହିବା ପାଇଁ, ତୁମ ସଙ୍ଗେ ଯେଉଁମାନେ ଯୁଦ୍ଧ କରନ୍ତି, ସେମାନେ ତୁମକୁ ପରାଜୟ କରିପାରିବେ ନାହିଁ, କାରଣ ଆମେ ତୁମକୁ କଣ କରିବା? ପିତ୍ତଳ ପରି ଦୃଢ଼ କରିବା, ପିତ୍ତଳ ପରି ଦୃଢ଼ ପ୍ରାଚୀର କରିବା, ଅର୍ଥାତ୍ ସୁରକ୍ଷା ଦେବା। ଆଉ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ରହିବୁ। ସେହିପରି ଯିରିମିୟ ତାର 1 ପର୍ବ 19 ପଦରେ ମଧ୍ୟ ଲେଖାଯାଏ, ପୁଣି ସେମାନେ ତୁମ ବିରୁଦ୍ଧରେ ଯୁଦ୍ଧ କରିବେ, ମାତ୍ର ତୁମ୍ଭ ଉପରେ ଜୟଯୁକ୍ତ ହେବେ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ତୁମ୍ଭର ସଙ୍ଗେ ସଙ୍ଗେ ଅଛୁ। ତୁମକୁ ଉଦ୍ଧାର କରିବା ପାଇଁ ତୁମ ସଙ୍ଗେ ସଙ୍ଗେ ଅଛୁ। ସେମାନେ ତୁମର ଯୁଦ୍ଧ ଜୟ କରିପାରିବେ ନାହିଁ। କିନ୍ତୁ ଆମେ ଅନେକ ସମୟରେ କଣ ହୁଏ? ସେମାନେ ଜୟୀ ହେଇପାରିବେ ନାହିଁ, କିନ୍ତୁ ପରମେଶ୍ୱରଙ୍କର କାର୍ଯ୍ୟ କରିବା ପୂର୍ବରୁ ଆମେ ନିଜେ ଜୟୀ ହେବା ପାଇଁ ବିଭିନ୍ନ ପ୍ରକାର ପଥ ଗୁଡ଼ିକୁ ଆମେ ଅବଲମ୍ବନ କରୁ।
ବିଭିନ୍ନ ପ୍ରକାର ଭାବରେ ଆମେ କଥା କହୁ। ବାଇବେଲରେ ଲେଖାଯାଏ, ତୁମେ ନିନ୍ଦୁକକୁ ଶିକ୍ଷା ଦିଅ ନାହିଁ। ଯେ ନିନ୍ଦୁକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ। ଯେ ପରମେଶ୍ୱରଙ୍କ ବିରୁଦ୍ଧରେ, ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ନିନ୍ଦା କଥା କୁହନ୍ତି, ତାକୁ ଯଦି ଆମେ ଶିକ୍ଷା ଦେଇ ବୁଝିବା ପାଇଁ ଯିବୁ, ଆମେ ନିଜେ ଲଜ୍ଜିତ ହବୁ। ତେଣୁକରି ତାକୁ ପରମେଶ୍ୱରଙ୍କ ହାତରେ ଛାଡ଼ି ଦିଅନ୍ତୁ, ତା ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଗୋଟିଏ ମିନିଟ ପ୍ରାର୍ଥନା, ଯଦି ହଜାର ହଜାର ଲୋକମାନେ ଆଜି ଗୋଟିଏ ଗୋଟିଏ ମିନିଟ ପ୍ରାର୍ଥନା କରନ୍ତି ଯୋଉ ବିରୋଧ କରୁଥିବା ଭାଇଙ୍କ ବିରୁଦ୍ଧରେ, ହୁଏତ ସେ ପ୍ରଭୁଙ୍କର ପରିଚୟ ପାଇ ପ୍ରଭୁଙ୍କ ନିମନ୍ତେ ଆମଠାରୁ ଅଧିକ କାର୍ଯ୍ୟ କରିପାରିବେ। କାରଣ ହଜାର ହଜାର ଲୋକର ପ୍ରାର୍ଥନା କେବେ ବ୍ୟର୍ଥ ହବ ନାହିଁ। ଖ୍ରୀଷ୍ଟ ଭାଇ ଭଉଣୀ, ଯିଶାଇୟ କୁହନ୍ତି ତାର 42 ପର୍ବ 13 ପଦରେ, ପ୍ରଭୁ ତାଙ୍କ ଶତ୍ରୁମାନଙ୍କୁ ପରାସ୍ତ କରିବେ। ପ୍ରଭୁ ତାଙ୍କ ଶତ୍ରୁମାନଙ୍କୁ କଣ କରିବେ ନା ପରାସ୍ତ କରିବେ। ପ୍ରଭୁ ତାଙ୍କ ଶତ୍ରୁମାନଙ୍କୁ ସେ କଣ କରିବେ ନା ସେ ପରାସ୍ତ କରିବେ। ତେଣୁକରି ଗୋଟେ ବିଷୟ ଲେଖାଯାଏ, ସଦାପ୍ରଭୁ ବୀରତୁଲ୍ୟ ବିଜୟ କରିବେ, ସେ ଯୋଦ୍ଧାର ନ୍ୟାୟ ଆପଣା ଉଦ୍ଯୋଗ ଉତ୍ତେଜିତ କରିବେ, ସେ ଉଚ୍ଚ ସ୍ୱର କରିବେ, ହଁ, ସେ ମହାନାଦ କରିବେ, ସେ ଆପଣା ଶତ୍ରୁଗଣର ପ୍ରତିକୂଳରେ ପ୍ରବଳ ରୂପରେ କାର୍ଯ୍ୟ କରିବେ। ପ୍ରବଳ ରୂପରେ ସେ କଣ କରିବେ? କାର୍ଯ୍ୟ କରିବେ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆମେ କେବଳ ସ୍ଥିର ହୋଇ ଅପେକ୍ଷା କରିବା। ଯିରିମିୟ ତାର 20 ପର୍ବ 11 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁ ଭୟାନକ ବୀର ପରି ମୋ ସଙ୍ଗରେ ଅଛନ୍ତି, ଏ ତୁମର ତାଡ଼ନାକାରୀ ମାନେ ଝୁଣ୍ଟି ପଡ଼ିବେ, ସେମାନେ ଜୟଯୁକ୍ତ ନ ହେବେ, ସେମାନେ ବିବେଚନା ପୂର୍ବକ କାର୍ଯ୍ୟ ନ କରିବାରୁ ସତ୍ୟ ଲଜ୍ଜିତ ହେବେ, ସେ ଅପମାନ ଓ ନିତ୍ୟସ୍ଥାୟୀ ହେବେ, ତାହା କେବେ ବିସ୍ମୃତ ନ ହେବ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ସଦାପ୍ରଭୁ ଭୟାନକ ବୀର ପରି ଆମ୍ଭ ସଙ୍ଗରେ ଅଛନ୍ତି। ଭୟାନକ ବୀର ପରି ଆମ୍ଭଙ୍କ ସଙ୍ଗରେ ଅଛନ୍ତି। ଏ ତୁମ ତାଡ଼ନାକାରୀ ମାନେ ଝୁଣ୍ଟି ପଡ଼ିବେ, ସେମାନେ ଜୟଯୁକ୍ତ ନ ହୋଇ ସେମାନେ ବିବେଚନା ପୂର୍ବକ କାର୍ଯ୍ୟ ନ କରିବାରୁ ଅତ୍ୟନ୍ତ ସେମାନେ କଣ ହେବେ? ଲଜ୍ଜିତ ହେବେ। ଅତ୍ୟନ୍ତ ସେମାନେ କଣ ହେବେ? ଲଜ୍ଜିତ ହେବେ। ସେମାନେ ଅପମାନ ନିତ୍ୟସ୍ଥାୟୀ ହେବ, ତାହା କେବେ ବିସ୍ମିତ ନ ହେବ। ଖ୍ରୀଷ୍ଟ ଭାଇ, ଆମମାନଙ୍କର ଜୀବନରେ ଆଜି ଅନେକ ଆମମାନଙ୍କ ଭିତରେ ଉଠିପାରେ। ଆଜି ବାକ୍ୟକୁ ଥରେ ଶୁଣନ୍ତୁ ଭଲ ଭାବରେ। ୟା ପରେ ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ସଦାପ୍ରଭୁଙ୍କ ବିରୁଦ୍ଧରେ ଯାଉ ନାହିଁ। ଆଜି ଯୋଉ ବିଷୟ ଆମେ ଚିନ୍ତା କଲୁ, ସଦାପ୍ରଭୁଙ୍କ ପାଇଁ ଯୁଦ୍ଧ କରିବେ, ଆମେ କେବଳ ସ୍ଥିର ଭାବରେ ଅପେକ୍ଷା କରିବା। କାରଣ ମୋଶା ଗୋଟେ କଥା କହିଲେ ଇସ୍ରାଏଲ ଲୋକମାନଙ୍କୁ, ତୁମେ ମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମେ ଆଜି ଯେପରି ମିଶରୀୟମାନଙ୍କୁ ଦେଖୁଅଛ, ସେହିପରି ଅନନ୍ତକାଳ ପର୍ଯ୍ୟନ୍ତ ଆଉ ଦେଖିବ ନାହିଁ। ସଦାପ୍ରଭୁ ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। ଆଜି ଆମେ ଗୋଟେ ବିଷୟ ଜାଣିନାହୁଁ, ଆମେ ନୀରବ ରହିବା ଜାଣିନାହୁଁ। ଆମେ ବାଦ ପ୍ରତିବାଦ ବିନାଶ ବିଭିନ୍ନ ବିବାଦ କଥା କହିବା ପାଇଁ ଜାଣିଛୁ, କିନ୍ତୁ ପରମେଶ୍ୱର କହିଲେ ତୁମେ ନୀରବ ରହିବ, ମୁଁ କାର୍ଯ୍ୟ କରିବି। ମୁଁ ତୁମ ପାଇଁ ଜୀବନ ଦେଇଛି, ମୁଁ ତୁମ ପାଇଁ କଣ୍ଟାର ମୁକୁଟ ପିନ୍ଧିଛି, ମୁଁ ତୁମ ପାଇଁ ସେ କଣ୍ଟାର ମେଘ ମଧ୍ୟରେ ମାରି ଦିଆଯାଇଛି, ତୁମକୁ ପାପରୁ ଉଦ୍ଧାର କରିବା ପାଇଁ, ତୁମକୁ ସୁନ୍ଦର କରିବା ପାଇଁ, ତୁମକୁ ମୋର ପରିଚୟ ଦେବା ପାଇଁ, ମୁଁ ସେ ଅନନ୍ତ ରାଜ୍ୟକୁ ନେବା ପାଇଁ ମୁଁ ଜୀବନ ଦେଇ ପ୍ରେମ କରିଛି। ହେ ମୋର ପୁଅ ଝିଅ ମାନେ, ତୁମମାନେ ମୋ କଥାକୁ ଟିକେ ଶୁଣ, ତୁମେ ଅପେକ୍ଷା କର, ସୁସ୍ଥିର ହୁଅ, ନୀରବ ରୁହ, ମତେ ଟିକେ ସୁଯୋଗ ଦିଅ କାର୍ଯ୍ୟ କରିବା ପାଇଁ, ମତେ ଟିକେ ସୁଯୋଗ ଦିଅ। ଆଜି ପରମେଶ୍ୱର ମାଗନ୍ତି, ହେ ପରମେଶ୍ୱର, ହେ ମୋର ପୁଅ ଝିଅ ମାନେ, ମୋତେ ଟିକେ ସୁଯୋଗ ଦିଅ କାର୍ଯ୍ୟ କରିବା ପାଇଁ। ତୁମେ ନିଜ ଜ୍ଞାନରେ ଜ୍ଞାନୀ ହୁଅ ନାହିଁ, ତୁମ ବୁଦ୍ଧିରେ ବୁଦ୍ଧିମାନ ହୁଅ ନାହିଁ, ତୁମ ବିବେକରେ ଜ୍ଞାନ ଅଧିକ ବିବେକୀ ହେଇଯାଉ ନାହିଁ। ପରମେଶ୍ୱର ଗୋଟେ କଥା କୁହନ୍ତି, ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି ସେମାନେ ପଛକୁ ଫେରିଯିବେ। ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି ସେମାନେ କଣ ହେବେ? ହାରିଯିବେ, ପଛକୁ ଫେରିଯିବେ, ହାରିଯିବେ। ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି ସେମାନେ କଣ ହେବେ ନା ପଳାୟନ ହେବେ। ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି ସେମାନେ ଲଜ୍ଜିତ ହେବେ। ଯେଉଁମାନେ ତୁମ ସହିତ ଯୁଦ୍ଧ କରନ୍ତି ସେମାନେ ସଫଳ ହେବେ ନାହିଁ। ତେବେ ସେଇ ପରମେଶ୍ୱର ପ୍ରତିଜ୍ଞାକୁ ମନେ ରଖିବା, ବିଶ୍ୱାସ କରିବା, ଭରସା କରିବା। ଆଜିର ବାକ୍ୟ ଅନୁସାରେ ନିଜକୁ ଆମେ ସମର୍ପଣ କରିବା। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ଆଗକୁ ବଢ଼ିବାରେ ଅନୁଗ୍ରହ ଦୟା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କଲ, ତୁମେ ଦୟା କଲ ପ୍ରଭୁ। ତୁମ ସେ ଉତ୍ତମ ବାକ୍ୟ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଆମ ସପକ୍ଷରେ ଯୁଦ୍ଧ କରିବାର ପରମେଶ୍ୱର ପ୍ରଭୁ। ମିଶରୀୟମାନେ କହିଲେ, ସଦାପ୍ରଭୁ ସେମାନଙ୍କ ସପକ୍ଷରେ ଯୁଦ୍ଧ କରି, ଚାଲ ଆମେ ଫେରିଯିବା। ପ୍ରଭୁ, ଆଜି ଆମମାନଙ୍କ ଜୀବନକୁ ପ୍ରଭୁ ତୁମେ ପ୍ରସ୍ତୁତ କର ପ୍ରଭୁ, ସ୍ଥିର ଭାବରେ ଅପେକ୍ଷା କରିବା ପାଇଁ, ନୀରବ ରହିବା ପାଇଁ ଶିଖାଅ ପ୍ରଭୁ। ଯେ ପ୍ରକାର ପ୍ରଭୁ ଆଜି ଯେଉଁମାନେ ଆମମାନଙ୍କ ବିପକ୍ଷରେ ଉଠୁଛନ୍ତି, ସେମାନେ ପ୍ରଭୁ କହିବେ, ସଦାପ୍ରଭୁ ସେମାନଙ୍କ ସପକ୍ଷ, ଆମେ ତାଙ୍କ ସବୁ ବିପକ୍ଷରେ ଯାଇପାରିବା ନାହିଁ। ପ୍ରଭୁ, ତୁମେ ସଗର୍ବ ରକ୍ଷଣେ ଉଦ୍ଯୋଗୀ ପରମେଶ୍ୱର ତୁମେ ଅଟ ପ୍ରଭୁ। ତୁମର ଆତ୍ମାର କାର୍ଯ୍ୟ ତୁମେ କର। ତୁମଠାରେ ବିଶ୍ୱାସ କରୁଥିବା ପ୍ରଭୁ ସାରା ଭାରତବର୍ଷ, ସାରା ପୃଥିବୀରେ ଥିବା ପ୍ରତ୍ୟେକ ଲୋକଙ୍କୁ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ମତେ ପୁଣି ଶୁଣୁଥିବା ବାକ୍ୟ ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମା ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରିତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍।